କୁହନ୍ତୁ।
ଇଏ ମାଟିରେ ଭଲ କଲରା ହୁଏ। କଲରା ହେଉଛି, ଏଇ କଲରା ବି ହେଇଛି, ଆଉ କଖାରୁ ହେଉଛି, ମୁଗ ବି କଲେ ବଢ଼ିଆ। ମୁଗ ଗଲା ବର୍ଷ ବୁଣା ହେଇଥିଲା, ଏ ବର୍ଷ ବି ମୁଗ ବୁଣା ହବ।
ହେଲେ ବାଇଗଣ ବି ହବ, ଟମାଟୋ
ସବୁ। ଇଏ ମାଟି ବୀର ମାଟି।
ହଁ ହଁ
ଇଏ ମାଟିରେ କେବଳ ପାଣିର ଅସୁବିଧା।
ହଁ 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 ପାଣି ପାଇଁ ସୁବିଧା କରିଦେଲେ ସବୁ ହବ।
ନହେଲେ ଇଏ ମାଟି ସବୁ ହବ। ଏବେ ତ ସରକାରଙ୍କୁ କୁହାଯାଉଛି, କ'ଣ ହଉଛି କି ଜାଣି, କହୁଛନ୍ତି ବୋରିଂ ଦେବେ ବୋଲିକି।
ହଁ, ସିଏ ଆସିବେ ଜଣେ ତାଙ୍କର ଇଞ୍ଜିନିୟର ଆସିକି ଦେଖିବେ, ତାପରେ ସବୁ ଗଛ ହବ ଏଠି। ହଁ, ଏଠି କଲରା, ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଏସବୁ ବଢ଼ିଆ ହବ ନାଇଁ?
ବଢ଼ିଆ ହବ। କଞ୍ଚା ଲଙ୍କା ସେ ଫାର୍ମରେ ସେ କରିଛନ୍ତି, ହେଇଛି।
ହଁ, କଲରା ବହୁତ ବଢ଼ିଆ ସୁନ୍ଦର ଗଛ ହେଇଛି ଆଉ।
ହଁ, ଫଳ ବି ହେଇକି ଆସିଲାଣି।
ହଁ ହଁ
ସେ ଫଳ ହବା ଦୋଷରୁ ମୋ ଲୋଭ ହେଲା, ମୁଁ ଏଗୁଡ଼ା ସବୁ କଲି। ଆମେ ହୁଏ ମାଟିରେ ହଉଛି, ଆମେ ତ ସେ ପାଣିର ଅସୁବିଧା ଦୋଷରୁ ଆମେ କରିପାରୁନୁ ଆଉ କ'ଣ।
ବିନା ସାରରେ ଗଛ ବଢ଼ିଛି, ଖତ ମାନେ ଜୈବିକ ଖତ, ଗାଈ ଗୋବରରେ ଏ ଗଛ ସବୁ ହେଲେ ଆମ ଦେହକୁ ବହୁତ ଉପକାରୀ।
ହଁ ହଁ ଉପକାର, ହଁ।
ଆଉ ଆମେ ଯେଉଁ ୟୁରିଆ, ଗ୍ରୋମର ଏସବୁ ଠିକ୍ ନୁହେଁ, ଦେହକୁ ଠିକ୍ ନୁହେଁ। ଏସବୁ ଜୈବିକ ଖତ, ଗାଈ ଗୋବର, ଛେଳି ଗୋବର, ହଁ, ଏସବୁ ଭଲ।
କମ୍ପୋଷ୍ଟ ଭଳିଆ କରୁଛୁ, ବୋତି ମୁଗ ବୋତି ପଡୁଛି।
ହଁ। ଏଠି ଲଙ୍କା ହେବ, ବାଇଗଣ ହେବ, ଟମାଟୋ ହେବ, ସବୁ ହେବ। ଟିକେ ପାଣିର ସୁବିଧା ଦରକାର।
ପାଣିର ସୁବିଧା ନାହିଁ ବୋଲି।
ହଁ, ଆଉ ବାଡ଼ ତ ହେଇଛି, ପାଣିର ସୁବିଧା ଦରକାର।
ପାଣି ଦରକାର। ଆଉ କଲରା ବି ହେଇଗଲାଣି, ଫଳ ଆସିଗଲାଣି ସବୁ।
ହରେ କୃଷ୍ଣ, ହରେ କୃଷ୍ଣ। ଦେଖନ୍ତୁ ଭାଇମାନେ, ଆମ ଉତ୍କଳୀୟ ଚାଷୀ କେତେ ପରିଶ୍ରମ କରି ସବୁ ଗଛ ପତ୍ର।
କଚଡ଼ା ଥୁଆ ହେଇଛି ସେଠି।
ହଁ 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 ହଁ
ହେଇକିରି କଚଡ଼ା କତା ଦିଆଯାଇଛି, ତାର ବାର ବୁଲିଛି।
ହଁ। ଖାଲି ପାଣି ସୁବିଧା ହେଲେ ବିଭିନ୍ନ ଫସଲ।
ହେଲେ ଆମେ ଉପକୃତ ହୁଅନ୍ତୁ।
ହଁ। ହରେ କୃଷ୍ଣ। ଯାହା ହଉ, ଭଲ ଲାଗିଲା। ସରକାର ଏଥିପାଇଁ ତୁରନ୍ତ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ।
ଠିକ୍ କହିଲେ ଆପଣ। ରଖିଲେ। ହରେ କୃଷ୍ଣ, ହରେ କୃଷ୍ଣ।